ଆଜିର ଭିଡ଼ିଓ ଜଣଙ୍କର ପୋଲିସରେ ଜବ୍ ହେଲା, ତ କ'ଣ ସେ ପୂଜା କରିଥିଲେ ସେ ବିଷୟରେ ବି କହିଛି। ଆଉ ଜଣେ ଦିଦିଙ୍କର ରାତିରେ ବିଲକୁଲ ବି ନିଦ ହେଉନଥିଲା, ତ ସେ କ'ଣ କଲେ ତାଙ୍କର ପ୍ରୋବ୍ଲେମ୍ ଠିକ୍ ହେଲା। ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ସିନା ଜାଣିବେ, କେମିତି ଜାଣିବେ? ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଲାଇକ୍ ତ କର, ଲାଇକ୍ ତ କରୁନ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜିର ଭିଡ଼ିଓ ଜଣେ ଦିଦି, ସଂଯୁକ୍ତା ଦିଦି, ସେ ମେସେଜ୍ କରିଥିଲେ। ତାଙ୍କୁ ରାତିରେ ବିଲକୁଲ ବି ନିଦ ହେଉନଥିଲା। ନିହାତି 2-4 ମାସ ହେବ ଏମିତି ସେ ରାତିରେ ଜମା ଶୋଇପାରନ୍ତିନି, ମାନେ ଶୋଇଥିବେ ହଠାତ୍ କିନା ନିଦ ଭାଙ୍ଗିଯିବ, ଏମିତି ସବୁ ହୁଏ। ତାପରେ ସେ ମୋତେ ଥରେ ଲାଇଭ୍ରେ ପଚାରିଲେ, ୟୁଟ୍ୟୁବ୍ ଲାଇଭ୍ରେ ପଚାରିଲେ କି ଲିପି, ମୋର ସହିତ ଏମିତି ହେଉଛି, ମୁଁ କ'ଣ କରିବି? ତ ତାଙ୍କୁ କହିଥିଲି କି ଦିଦି, ତୁମେ ଶୋଇଲା ବେଳେ ସୀତାରାମ ହନୁମାନ ଜପ କର ତାଳି ମାରିକିନା, ଆଉ ତୁମ ନିଦ ନିଶ୍ଚିନ୍ତ ହେବ। ଆଉ ସଂଯୁକ୍ତା ଦିଦି ବି ସେୟା କରିଥିଲେ। ଯେତେବେଳେ ଶୋଇଥିଲେ, ଶୋଇକିରି ସୀତାରାମ ହନୁମାନ ଜପ କରନ୍ତି, ତାଙ୍କ ଆଖିକି ନିଦ ଆସିଲା ଆଉ ସେ ଆଉ ଏବେ ଫୁଲ୍ ନିଦ ବି କମ୍ପ୍ଲିଟ୍ ବି ହେଉଛି। ଆଉ ଏବେ ଆଉ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମଝିରେ ମଝିରେ ଯଦି ଆସିଲେ ବି, ଯଦି ଆସିଲେ ବି ଏମିତି ହିଁ କରିବି। ତ ମାଆଙ୍କ ବାବାଙ୍କ ଦୟାରୁ ତାଙ୍କର ଏବେ ସବୁ ପ୍ରୋବ୍ଲେମ୍ ଠିକ୍ ଅଛି, ଦେହ ଠିକ୍ ଅଛି, ନିଦ ବି ଠିକ୍ଠାକ୍ ହେଉଛି। ସବୁ ମୋ ବାବା ମାଆଙ୍କର ଦୟା। ଆଉ ଦିଦି, ତମର ବି ସେତିକି ବିଶ୍ୱାସ ଥିଲା ବୋଲି ବାବା ତମ ଦୁଃଖ ଶୁଣିଲେ। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ଶର୍ମିଷ୍ଠା ବିଶ୍ୱାଳ, ତାଙ୍କ ହଜବେଣ୍ଡଙ୍କର ଆଉ ମାନେ ପୋଲିସରେ ଜବ୍ ହେଇଯାଇଛି। ସେ ମାନସିକ କରିଥିଲେ, ଯେମିତି ନର୍ମାଲ ନଡ଼ିଆ ଗୁଆ ବସେଇକିରି ମଙ୍ଗଳବାର ସବୁ ଜିନିଷ ଯାହା ସବୁ ଦେବା କଥା ସେ ଦେଇଥିଲେ। ତାପରେ 6 ମାସ ହେଲାଣି ତାଙ୍କ ହଜବେଣ୍ଡଙ୍କର ଜବ୍ ହେଇଗଲାଣି, କିନ୍ତୁ ଜଏନିଂ ଲେଟର୍ ଆସିନଥିଲା। କାଲି ଜଏନିଂ ଲେଟର୍ ଆସିଛି। 21 ତାରିଖ, ଏଇ ସେପ୍ଟେମ୍ବର 21ରେ ତାଙ୍କର ଜବ୍ରେ ଜଏନିଂ ହେବ। ତ ସେ ଆଜି ସେୟାର କରିଥିଲେ। ମୁଁ ମେସେଜ୍ ଦେଖିଲେ, ଦିଦି, ମୋ ସ୍ୱାମୀଙ୍କର ପୋଲିସରେ ଜବ୍ ହେଇଯାଇଛି ଆଉ 21ରେ ଜଏନିଂ। ତ 6 ମାସ ପରେ ହେଇଗଲା, ଜଏନିଂ ହେଇଗଲା, ସରି, ହେବ। ଆଉ ମୋର ସବୁ ମୋ ବାବା ମାଆଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବେ। ଆଉ ତୁମର ସେତିକି ବିଶ୍ୱାସ ଭକ୍ତି ଆଉ ତୁମ ସ୍ୱାମୀଙ୍କର ସେତିକି କଷ୍ଟ ଥିଲା ବୋଲି, ତୁମ ସ୍ୱାମୀ ବି ସେତିକି କଷ୍ଟ କରିଥିଲେ ଆଉ ସେ ଡିଜର୍ଭ ବି କରୁଥିଲେ, ସେଥିଲାଗି ତାଙ୍କୁ ସେଇଟା ମିଳିଲା। ଆଉ ଯେଉଁମାନେ ଚାହୁଁଛନ୍ତି କେମିତି ମାନସିକରେ ନଡ଼ିଆ ଗୁଆ ବସିବେ, ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବରେ ଅଛି। ଆଉ ମଙ୍ଗଳବାର କ'ଣ କ'ଣ ଦେବେ ସେ ବିଷୟରେ ବି ଭିଡ଼ିଓ ଅଛି। ତଥାପି କହିଦେଉଛି, ମଙ୍ଗଳବାର ଦିନ ଆପଣ ବାବାଙ୍କର ପିନ୍ଧା ବସ୍ତ୍ର, ଗୋଟେ ନଡ଼ିଆ, ଅରେଞ୍ଜ କଲର୍ ସିନ୍ଦୁର, ଲାଲ କଲର୍ ପତାକା ଆଉ 5ଟା ଧୂପକାଠି, ଅରେଞ୍ଜ କଲର୍ ସିନ୍ଦୁର ଆଉ ଏଗୁଡ଼ା ସବୁ ନେଇକିନା, ଆଉ ହଁ, ଯେଉଁ କମଳା କଲର୍ ଯେଉଁ କୁସୁମ ଫୁଲର ହାର, ତାକୁ ନେବେ, ନେଇକିରି ସମର୍ପଣ କରିବେ। ଯାହା ଭୋଗରାଗ ଆପଣ ନେଇକିନା ଯାଇଥିବେ, ସମର୍ପଣ କରିବେ। ଆଉ ପ୍ରତି ମଙ୍ଗଳବାର ଶନିବାର ଯାଇ ପ୍ରେଜେଣ୍ଟ ପକାଇବେ ବାବାଙ୍କ ମନ୍ଦିରରେ। ଆଉ ପାନ ପତ୍ରରେ ବି ହାର ଦେବେ, ଚନ୍ଦନରେ ଶ୍ରୀରାମ ଲେଖିକିନା। 11ଟା ହଉ ନହେଲେ ନାହିଁ 108ଟା ହଉ, ଯେତେ ଅଧିକ ଦେବେ ସେତେ ଭଲ। ମାନେ 108ଟା ଦେଲେ ବହୁତ ଭଲ। ଯଦି ନ ଦେଇ ପାରୁଛନ୍ତି ତାହେଲେ 11ଟା ଲେଖା ଦେବେ, କାରଣ ଗୋଟେ ଗୋଟେ ଜାଗାରେ ମିଳୁନି ନା ପାନପତ୍ର, ତ ସେଥିଲାଗି। ଆଉ ପ୍ରତି ମଙ୍ଗଳବାର ଶନିବାର ଯାଇ ପ୍ରେଜେଣ୍ଟ ପକାନ୍ତୁ, ବାବା ମୋ କଥା ଟିକେ ଶୁଣ, ମୋର ଏଇଟା ଅଛି କରିଦିଅ। ଆଉ ବିଶ୍ୱାସ ଭକ୍ତି ରଖ। ଆଇଁଷ ଖାଇବନି, ଆଉ ସବୁ ଖାଇବ, ପିଆଜ ରସୁଣ ପୋଡ଼ା ପୋଡ଼ି ସବୁ ଖାଇବ। ଏଥିଲାଗି ଏଥିରେ ବାବା ମାଆଙ୍କର ଆଶୀର୍ବାଦ ଅଛି। ପ୍ରାୟ ଆସି କୋଶ୍ଚିନ୍ କରୁଛନ୍ତି, ମାନସିକ କରିଛୁ ଆଉ କ'ଣ କରିବୁ? ଆରେ କ'ଣ କରିବ? ଆଇଁଷ ଖାଇବନି ଆଉ ସବୁ ଖାଇବ, କାରଣ ଏଥିରେ ମାଆଙ୍କର ଆଶୀର୍ବାଦ ଅଛି। ଆଉ ସବୁ ମାଆଙ୍କୁ ଡାକିବ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରା ତାରିଣୀ ମା, ମହାମାଇ ମା, ଯେଉଁ ମାଆଙ୍କୁ ତୁମେ ଜାଣିଛ ସବୁ ମାଆଙ୍କୁ କାନି ପତେଇ ଭିକ ମାଗିବ, ମା ଦୟାମୟୀ ଦୟା କରନା, ବାବାଙ୍କୁ ଟିକେ କହିଦେ କେମିତି ଆମର ଏ କାମଟା ସୁରୁଖୁରୁରେ ହେଇଯାଉ। ଆଉ ତୁମେ ସମର୍ପଣ କରିବ ନିଜକୁ, ତ ବାବା ମା ତୁମ ଦୁଃଖ ନିଶ୍ଚିନ୍ତ ଭାବରେ ଶୁଣିବେ, ଯେମିତି ଏ ଭଉଣୀଙ୍କର ଶୁଣୁଛନ୍ତି, ଶର୍ମିଷ୍ଠା ଭଉଣୀଙ୍କର। ଆଉ ଏମିତି ମୋ ବାବା ମାଆଙ୍କର ଜୟ ଜୟକାର ହେଉଥାଉ। ଆଉ କେମିତି କ'ଣ ଭିଡ଼ିଓ ଦେଖିଲେ ଜାଣିବେ ମାନସ ନଡ଼ିଆ ଗୁଆ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର।